ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ବଡଚଣା ତରଫରୁ ଜନସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ ଚମ୍ପାପୁର ସ୍ଥିତ ଗାନ୍ଧୀ ସ୍ମାରକୀଠାରୁ ଆରମ୍ଭ ହୋଇଛି। ଏହି ଜନସଚେତନତା କାର୍ଯ୍ୟକ୍ରମ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ସାରା ବଡ଼ଚଣାରେ ଚାଲିବ। ବ୍ଲକ ସଭାପତି ଅରବିନ୍ଦ ସାମଲଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ନାୟକ, ବିଜେଡି ଉପସଭାପତି ନିରଞ୍ଜନ ସେନାପତି, ଛତିଆ ବିଜେଡି ସଭାପତି ଗିରୀଶ ପାତ୍ର, ଚମ୍ପାପୁର ପ୍ରାକ୍ତନ ସରପଞ୍ଚ ବାସୁଦେବ ସ୍ୱାଇଁ, ଚମ୍ପାପୁର ସଭାପତି କୈଳାସ ରାଉତ, ଛତିଆ ସରପଞ୍ଚ ନୟନା ବେହେରା, ଦୀପକ ସାହୁ, ଅମରେଶ ନନ୍ଦ, ମନୋଜ ସାମଲ, ସୁଧାଂଶୁ ରାଉତ, ଦିଲ୍ଲୀପ ପ୍ରହରାଜ, ଶେଷଦେବ ସ୍ୱାଇଁ, ବୈରୀ ସରପଞ୍ଚ ହରପ୍ରିୟା ସାହୁ, ବନ୍ଦୋଳ ସରପଞ୍ଚ ମୁରଲୀ ଓଝା, ବନ୍ଦୋଳ ବିଜେଡି ସଭାପତି ଅଜୟ ବିଶ୍ୱାଳ, ନେଳିଆ ବିଜେଡି ସଭାପତି ଧୀରେନ୍ଦ୍ର ନାଥ, ସୋଲର ସଭାପତି ମାଧବାନନ୍ଦ ମହାପାତ୍ର, ଗାନ୍ଧୀ ପାଠାଗାର ସଭାପତି ମିହିର ଦାସ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ, ଜିଲ୍ଲା ଛାତ୍ର ବିଜେଡି ସମ୍ପାଦକ ସଞ୍ଜୟ ବେହେରା ଓ ଅନ୍ୟମାନେ ଉପସ୍ଥିତ ରହି କରୋନାକୁ ପ୍ରତିହତ କରିବା ପାଇଁ ସୁରକ୍ଷା ଉପରେ ଆଲୋଚନା କରି ଜନସାଧାରଣଙ୍କ ମଧ୍ୟରେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।